ଗୁରୁପ୍ରିୟା ସେତୁ ଉଦ୍ଘାଟନକୁ 3 ବର୍ଷ ପୂରିଛି। ଅନେକ ଆଖିଦୃଶିଆ କାମ ମଧ୍ୟ ହୋଇଛି। ହେଲେ ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଯାଇଛି। ଏବେ ବି ଅନେକ ଗ୍ରାମବାସୀ ବିପଦ ସଂକୁଳ ଅବସ୍ଥାରେ ନଈ ପାର ହେଉଛନ୍ତି। ଏବେ ସେହି ଅପହଞ୍ଚ ଇଲାକାରେ ବିକାଶ ପାଦ ଥାପି ପାରିନି।
ସ୍ୱାଭିମାନ ଅଞ୍ଚଳର ଅପହଞ୍ଚ ଇଲାକା, ଦୁର୍ଗମ ଇଲାକାରେ ପହଞ୍ଚି ପାରୁନି ବିକାଶ। କିଏ ଘୋଡ଼ା ପିଠିରେ ତ ଆଉ କିଏ ଦେଶୀ ଡଙ୍ଗା ଉପରେ। ଆଉ ଅନେକ ଏବେ ବି ସରକାରୀ ସେବା ଟିକେ ପାଇବା ଲାଗି ଭରା ନଈ ପାରି ହେଉଛନ୍ତି। ଏ ହେଉଛି ଗୁରୁପ୍ରିୟା ସେତୁର 3 ବର୍ଷ ପରେ ବି ବଦଳି ପାରିନଥିବା ଅଞ୍ଚଳର ଚିତ୍ର। ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ, ରାଲେଗଡ଼ା, ଆଣ୍ଡ୍ରାପାଲି ପଞ୍ଚାୟତର ଅନେକ ଗାଁ ଏବେ ବି ଅପହଞ୍ଚ ହୋଇ ରହିଯାଇଛି। ଏ ଚିତ୍ର ହେଉଛି ମାଳିଗୁଡ଼ା ନଦୀଘାଟର। ଆରପଟେ ରହିଛି 12ରୁ 15ଟି ଗାଁ। ତେବେ ପିଡିଏସ୍ ଚାଉଳଠାରୁ ଆରମ୍ଭ କରି ସରକାରୀ ସୁବିଧା ଲାଗି ଏମାନଙ୍କୁ ଆଜି ବି 30 କିଲୋମିଟର ନଈନାଳ ଡେଇଁ ଯାନବାଇ ଆସିବାକୁ ପଡ଼େ।
ଏ ଚାଉଳ ପାଇଁ ଆସି କେତେ ହଇରାଣ ହେଲୁନି। ଏ ଗାଡ଼ ପାଇଁ ବ୍ରିଜ ନାହିଁ କି ଖାଇଟ ନାହିଁ। ତେବେ ହାଟଗୁଡ଼ାରେ ଚାଉଳ ଆଣିଛି।
ସବୁ ଆଇଲାନି ଏ ବାଟ ଏଟା ସେ ରୋଡ଼ ଆମକେ ରୋଡ଼ ନାହିଁ, କାଟ ନାହିଁ, ଏମିତି ଅବସ୍ଥା ହୋଇଗଲିନି। ଲଙ୍ଗି ଲଙ୍ଗି କରି ଆମେ ଚାଉଳ ବୋହି କରି ନେଲୁନି।
ସେହିପରି ସ୍ୱାଭିମାନ ଅଞ୍ଚଳ ଆରପଟେ ଥିବା ଜଳବନ୍ଦୀ ପାହାଡ଼ିଆ ମଣିଷଙ୍କ କଥା ଭୁଲିଗଲେ ରାଜ୍ୟ ସରକାର। କୋରକୁଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତ ଅଧୀନରେ ଥିବା 54ଟି ଗାଁ ମଧ୍ୟରେ ଅଧିକାଂଶ ଗାଁକୁ ଆଜି ବି ରାସ୍ତାଘାଟ ନାହିଁ। ସରକାରୀ ସୁବିଧା ପାଇବା ପାଇଁ ଆଜି ବି ମାଇଲ ମାଇଲ ପଥ ଅତିକ୍ରମ କରିବାକୁ ପଡ଼େ। ଏବେ ବି ମୋଟର ଲଞ୍ଚ ସେମାନଙ୍କର ସାହା ଭରସା। ବାୟାପଡ଼ା ଓ ମୁଦୁଲିଗୁଡ଼ାଠାରେ ନୂତନ ପଞ୍ଚାୟତ କରି ରାସ୍ତାଘାଟ ନିର୍ମାଣ ଦାବି ହୋଇଆସୁଛି। ହେଲେ ସ୍ୱାଭିମାନ ଅଞ୍ଚଳ ତାଲିକାରୁ ବାଦ୍ ପଡ଼ିଥିବାରୁ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ଲଞ୍ଚ ରାମଗୁଡ଼ାରେ ଗଲିନି। ଲଞ୍ଚରେ ଯିବାକୁ ମିଶା ବେଶୀ ଡର ଲାଗୁଛି। ଏବେ ଯାକ ତ ରାସ୍ତାଘାଟ ନାହିଁ, ଆମ ଗାଁରେ କରେଣ୍ଟ ନାହିଁ, ରାସ୍ତା ଠିକ୍ ଭାବରେ ନାହିଁ।
ମୋ ପଛପଟେ ଯଦି ଆପଣ ଦେଖିପାରୁଥିବେ ମାଳିଗୁଡ଼ା ଘାଟର ଚିତ୍ର। ଏଇ ମାଳିଗୁଡ଼ାଠାରେ ଗୋଟିଏ ନୂତନ ପୋଲ ନିର୍ମାଣ ଲାଗି ପ୍ରସ୍ତାବ ରହିଛି। ତେବେ ଆପଣ ଦେଖିପାରୁଥିବେ ସେଠାରେ କ୍ୟାମ୍ପ ଅଫିସ ସ୍ଥାପନ କରାଯାଇଛି, ସାମଗ୍ରୀ ମଧ୍ୟ ରଖାଯାଇଛି। ତେବେ ମନ୍ଥର ଗତିରେ କିନ୍ତୁ ଏଠାରେ ପୋଲ ନିର୍ମାଣ କାମ ଚାଲିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଧୂଳିପୁଟ ଅଞ୍ଚଳବାସୀ। ଧୂଳିପୁଟରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।